ଆଜି ମୁଁ ତିଆରି କରୁଛି ସମୋସା, ଯେଉଁଟାକି ସମସ୍ତଙ୍କୁ ପ୍ରାୟତଃ ପସନ୍ଦ ଆସେ, କିନ୍ତୁ ଏ ସମୋସା ଟିକେ ୟୁନିକ୍ ଟାଇପ୍ର। ଆପଣମାନେ ଏହାକୁ ଆଗରୁ କେବେ ବି ଟ୍ରାଏ କରିନଥିବେ ଆଉ ବହୁତ ସହଜରେ। ଆଉ ସବୁଠୁ ବଡ଼ କଥା, ଏଇଟାକୁ ମୁଁ ମଇଦାରେ ତିଆରି କରିନି, ଅଟା ଦ୍ୱାରା ତିଆରି କରୁଛି। ବହୁତ ସିମ୍ପଲ୍, ବହୁତ ସହଜିଆ ତରିକାରେ। ଆପଣଙ୍କୁ ଯଦି ସମୋସା ପସନ୍ଦ, ଆପଣମାନେ ଫଟାଫଟ ଏ ସମୋସା ତିଆରି କରିପାରିବେ ବହୁତ କମ୍ ଟାଇମ୍ ଭିତରେ। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମାର୍କେଟ ପରି ସମୋସା ଯେମିତି, ଏ ବି ସେମିତି ଲାଗେ। ଆପଣମାନଙ୍କୁ ଗୋଟେ ମୁଁ ଭାଙ୍ଗିକି ବି ଦେଖାଉଛି, ପୁରା ଏକଦମ ଖାସ୍ତା ବି ହେବ। ଅଟାରେ ହେଇଥିଲେ ବି ବହୁତ ଟେଷ୍ଟି। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ ରେସିପି ଦେଖିବା। ଏଥିପାଇଁ ମୁଁ 1.5 କପ୍ ନେଇଛି ଅଟା, ଆପଣମାନେ ଦେଖିପାରୁଥିବେ ମେଜରିଂ କପ୍ ସାହାଯ୍ୟରେ। ଏଥିରେ ଅଧା ଟି ସ୍ପୁନ୍ଟେ କଳା ଜିରା ଆଉ ଟିକେ ଜୁଆଣି ପକାଇ ନେବା। ତେଲ ଏଠି 2 ଟେବଲ୍ ସ୍ପୁନ୍ ଦେଇଦେବେ, 2 ଟେବଲ୍ ସ୍ପୁନ୍ ତେଲ। ଏବେ ଚାଲନ୍ତୁ ଖାସ୍ତା କରିନେବା। କମ୍ ସେ କମ୍ 1ରୁ 2 ମିନିଟ୍ ହାତରେ ଗୋଳେଇ ଗୋଳେଇକି ଖାସ୍ତା କରିନିଅନ୍ତୁ ଭଲ କରିକି। ଆପଣ ବି ଜାଣିଥିବେ ଖାସ୍ତା କେମିତି ହୁଏ, ସେମିତି କରିନେବେ। ଲୁଣ ସ୍ୱାଦ ଅନୁସାରେ ପକାଇକି ଭଲ କରିକି ଏବେ ମିଶାଇଦେବା। ରେସିପି ଭଲ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେଖ, ଆମର ବାଇଣ୍ଡିଂ ହେଇଗଲା। ଏବେ ଚାଲନ୍ତୁ ପାଣି ଲଗାଇଦେବା ଆଉ ଅଟା ଚକଟି ନେବା। ଅଳ୍ପ ଅଳ୍ପ କରିକି ପାଣି ଦେବେ ଆଉ ପୁରା ଏକଦମ ଗୋଟେ କାଠୁଆ do ତିଆରି କରିବେ। ପତଳା ଜମାରୁ ତିଆରି କରିବେନି, ବହୁତ ହାର୍ଡ଼ ତିଆରି କରିବେ ଚକଟାଟା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ହାର୍ଡ଼ ମୁଁ ତିଆରି କରୁଛି। ଏବେ ମୁଁ ଚକଟା ତିଆରି କରିଦେଇଛି। ଆପଣଙ୍କୁ ଦେଖାଉଛି ପାଣି କେତେ ଲାଗିଥିଲା। କମ୍ ସେ କମ୍ ଅଧା କପ୍ଠୁ ଟିକେ ବେଶୀ ଲାଗିଛି, ଆଉ ଟିକେ ପାଣି ରହିଯାଇଛି। ଏତିକି ପାଣି ଦେଇକି ଆପଣମାନେ ଚକଟିକି ଆକୁ 10-15 ମିନିଟ୍ ପାଇଁ ଘୋଡ଼େଇକି ରଖିନେବେ। ଏବେ ସିଝା ଆଳୁ କିଛି ନେଇଯିବା, ଯେଉଁଟାକୁ ଟିକେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରିନେବେ, ତାକି ଯେଉଁ ଟେଳା ରହିବ ସେଇଟା ଜମାରୁ ରହିବନି, ଭଲ କରିକି ମ୍ୟାସ୍ ହେଇଯିବ। ଏବେ ସବୁତକକୁ ମୁଁ ଗ୍ରେଟ୍ କରି ନେଇଗଲି। ଲୁଣ ସ୍ୱାଦ ଅନୁସାରେ ପକାଇ ନିଅନ୍ତୁ। ଟିକେ ଭଜା ଯାଇଥିବା ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ହଳଦୀ ଟିକେ, ଗରମ ମସଲା, ଚାଟ୍ ମସଲା ମୋର ସରିଯାଇଛି, ଯେତିକି ଥିଲା ମୁଁ ସେତିକି ଆଡ଼୍ କରିନେଇଛି। ଏହାକୁ ଏବେ ଚକଟିକି ମିଶାଇ ଦିଅନ୍ତୁ। ଟିକେ କସୁରୀ ମେଥି ପକାଇ ନିଅନ୍ତୁ। ତାପରେ ଚାଲନ୍ତୁ ଏଠି 3 ଟେବଲ୍ ସ୍ପୁନ୍ ଏଇଠି ନେଇଦେବା କର୍ଣ୍ଣଫ୍ଲୋର୍। ଯଦି ନଥିବ ତାହେଲେ ଆପଣ ଚାଉଳ ପାଉଡ଼ର ବି ଦେଇପାରିବେ। ଏବେ ଭଲ କରିକି ଚକଟା କରିନିଅନ୍ତୁ ମିଶ୍ରଣଟିକୁ। ଏବେ ଦେଖନ୍ତୁ, ଭଲ କରିକି ମୁଁ ଚକଟିକି ମିଶାଇ ଦେଇଛି। ଆମର ଯେଉଁ ପୁରଟା ପ୍ରସ୍ତୁତ ହେଇଗଲା। ଏବେ ରେଷ୍ଟରେ ଥିବା ଅଟାକୁ କାଢ଼ି ନେବା, ତାକୁ ବି ଟିକେ ହାତରେ ଏମିତି କରିନେବା। ଚାଲନ୍ତୁ ଛୋଟ ଛୋଟ ଗୁଳା ବାହାର କରିନେବା। ଗୋଲ କରିଦିଅନ୍ତୁ, ଟିକେ ଅଟା ଡଷ୍ଟ କରିନିଅନ୍ତୁ। ଏବେ ଅଟା ପକାଇକି ଗୁଳାକୁ ଆମେ ରୁଟି ପରି ବେଲି ନେବା। ଆଉ ବହୁତ ପତଳା ଏହାକୁ ବେଲିବେ, ମୋଟା ବିଲକୁଲ ବି ବେଲିବେନି, ନହେଲେ ପୁଣି ଭିତରଟା କଞ୍ଚା ରହିବ। ସେଥିପାଇଁ ଆପଣମାନେ ଏହାକୁ ପୁରା ପତଳା କରିକି ବେଲିବେ। ଏ ସମୋସା ବହୁତ ଇଜିଲି ଆପଣମାନେ ତିଆରି କରିପାରିବେ। ଏବେ ଯେଉଁ ଚକଟା ଯାଇଥିବା ପୁର ତାକୁ ବି ଦେଇଦେବା ଆଳୁର। ଏହିପରି ଭାବରେ ଆପଣ ସବୁ ରୁଟିରେ ପୁରା ସ୍ପ୍ରେଡ଼୍ କରିନେବେ। ଯେଉଁ ଯେଉଁ ଜାଗାରେ ଆପଣମାନେ ସେମିତି କରିକି ଭଲ କରିକି ତାକୁ ଲଗେଇଦେବେ। ଏବେ ଦେଖନ୍ତୁ, ମୁଁ ଲଗେଇ ଦେଇଛି। ଏବେ ଏହାକୁ ଗୋଟେ ସାଇଡ଼୍ ମୁଁ କଟ୍ କରୁଛି। ପୁରା ଗୋଟେ ୟୁନିକ୍ ସମୋସା, ଖାଇବା ପୁରା ଏକଦମ ସମୋସା ଟାଇପ୍ର ଲାଗିବ ଆପଣଙ୍କୁ ଇଏ ବି। ତ ଏହାକୁ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏମିତି ରୋଲ୍ କରିନେବେ, ଆପଣମାନେ ଦେଖିପାରୁଥିବେ ଯେମିତି ଭିଡ଼ିଓରେ ମୁଁ ତିଆରି କରୁଛି। ଏବେ ଗୁଳାକୁ ମୁଁ କରିନେଇଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ କି ଆମର ସମୋସାଟା ତିଆରି ହେଇଯାଇଛି। ଆପଣ ବି ଆଗରୁ କେବେ ବି ଦେଖିନଥିବେ ଏଇ ଟାଇପ୍ର ସମୋସା। ଆପଣମାନେ ଏହାକୁ ତିଆରି କରନ୍ତୁ ବହୁତ ସହଜରେ। ଏହାକୁ ଆହୁରି ବି ମୁଁ 2-3 ପ୍ରକାରର ତିଆରି କରିଥିଲି ଟାଇପ୍ର, ତ ସେଇଟାକୁ ବି ଆପଣମାନଙ୍କୁ ଦେଖାଉଛି କେମିତି ତିଆରି କରିଥିଲି। ଏମିତି ଚାରି କୋଣରେ କାଟି ନେବେ, ରୋଲ୍ କରିନେବେ ଏମିତି। ଦେଖନ୍ତୁ, ଏ ଗୋଟେ ଟାଇପ୍ର ଆପଣମାନେ ଏମିତି ବି ତିଆରି କରିପାରିବେ ଆଉ ଏକଦମ ଖାସ୍ତା କ୍ରିସ୍ପ ବି ତିଆରି ହେବ। ଅଟାରେ ହେଲେ ବି ବହୁତ ଭଲ କ୍ରିସ୍ପ ଲାଗିବ। ଏବେ ମୁଁ ସ୍କୋୟାରରେ ଗୋଟେ କାଟିକି ଆପଣମାନଙ୍କୁ ଦେଖାଉଛି। ଏପଟୁ ଗୋଟେ କଣରୁ ଧରିବେ ଆଉ ଗୋଟେ କଣକୁ ଏମିତି ରୋଲ୍ କରିନେବେ, ବୁଲେଇ ଦେବେ, ଦେଖିବେ ଗୋଟେ ରୋଲ୍ଟେ ଆପଣମାନଙ୍କର ତିଆରି ହେଇଯିବ। ଏବେ ଦେଖନ୍ତୁ, ମୁଁ 3-4 ଟାଇପ୍ର ତିଆରି କରିଛି। ଆପଣଙ୍କୁ ଯେଉଁଟା ପସନ୍ଦ ହେବ ଆପଣ ସେଇ ହିସାବରେ କରିନିଅନ୍ତୁ। ଟେଷ୍ଟ ତ ବରାବର ରହିବ, ସେମ୍। ତ ଏବେ ମୁଁ ଯେତିକି କରିବା କଥା ଆପଣଙ୍କୁ ଦେଖାଇ ଦେଇଛି। ଚାଲନ୍ତୁ ଏବେ ତେଲ ଗରମ କରି ଛାଣି ନେବା।
ଏବେ କଢ଼ାରେ ତେଲ ମୁଁ ଆଗରୁ ଗରମ କରିବାକୁ ଛାଡ଼ି ଦେଇଥିଲି। ପୁରା ହିଟ୍ କରିକି ଲୋ ଫ୍ଲେମ୍ କରିନେବେ ଆଉ ଯେତେ ସମୋସା ଅଛି ତାକୁ ଏମିତି ପକାଇ ନେବେ। ଏଇଟା ଅଟାରେ ତିଆରି ହେଇଛି, ଆପଣଙ୍କୁ ବିଲକୁଲ ବି ଲାଗିବନି। ଏପାଖ ସେପାଖ କରିନେବେ ଲୋ ଫ୍ଲେମ୍ରେ, ପୁରା ଏକଦମ କ୍ରିସ୍ପ କ୍ରଞ୍ଚ ହେଲା ଯାଏ ଛାଣି ନେବେ ଏପଟ ସେପଟ କରିକି। ଯଦି ଆପଣଙ୍କୁ ଅଲଗା ଟାଇପ୍ର ଯେଉଁ ସମୋସା ଯେମିତି ହୁଏ ତିଆରି, ସେମିତି ବି ଆପଣ କରିପାରିବେ, କିନ୍ତୁ ଇଏ ବହୁତ ଇଜି ପ୍ରୋସେସ୍। ଆପଣମାନେ ଏ ପ୍ରୋସେସ୍ କେଉଁଠି କେବେ ବି ଦେଖିନଥିବେ। ଏହିପରି ଭାବରେ ଟ୍ରାଏ ତ ନିହାତି ଭାବରେ କରିବେ, ଭଲ ନିଶ୍ଚୟ ଲାଗିବ। ଚାଲନ୍ତୁ, ଲଙ୍କା 2ଟା ପକାଇ ନେବା। ଚ୍ୟାନେଲକୁ ଫୁଲ୍ ୱାଚ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ୟା ଭିତରେ ସମୋସା ଗୁଡ଼ିକ ତିଆରି ହେଇଗଲାଣି, ଆପଣ ଦେଖିପାରୁଥିବେ କେତେ କ୍ରିସ୍ପ ଲାଗୁଛି। ଏବେ ବାହାର କରିନେବା ତେଲରୁ। ଏବେ ଏହିପରି ଭାବରେ ଆପଣମାନେ ସବୁ ସମୋସାକୁ ଫ୍ରାଏ କରିକି କାଢ଼ି ନିଅନ୍ତୁ। ଟିକେ ଟାଇମ୍ ଲାଗିବ, ଯେହେତୁ ସମୋସା ଉପରେ କ୍ରିସ୍ପ ବି ରହିବ। ଏବେ ହେଇଗଲା ଆମର ସମୋସା ତିଆରି। ଗରମା ଗରମ ସର୍ଭ କରନ୍ତୁ। Thanks for watching.